ପାଣିଟା ଥଣ୍ଡା ଲାଗୁଛି।
ଚନ୍ଦନ ଟିକେ ଦେଇଦିଅ। ଦେଇଛ ନା?
ସିନ୍ଦୁର ଟିପା ନେଇଛି। ହଁ,
ଏମିତି ଧର, ଏମିତି ବସେଇଲା ରକମ କରି ନାଇଁ ରୁହେ। ହଁ, ଏଇରକମ ଧର।
ଏତେ ଦିନ ଛୁଆ ଧରିନି ସାନ।
ହଉ ନାଇଁ ଯେ ତୋର ପୁଅ ଜନ୍ମି କରି ଉଠିଆରି ଦିନ ଧରିଥିନେ ନା ଏମିତି କରି।
ହଁ, ଯେ ସିଏ କମ ଓଜନ ଥିଲା, ଇଏ ତ ଫୁଟିଲେ
କମ ଓଜନ, ସିଏ 3 କେଜି କେତେ ଥିଲା, ଆଉ ଇଏ ଏଇନା 6 କିଲୋ ହେଇଗଲାଣି।
ଭାଇ କାକୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel Anshika Designer Vlog। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ସବୁ ଭଲ ଲାଗୁଛି ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେଉଁମାନେ ଧରନ୍ତୁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ନୂଆ କି ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଆଜି ହେଉଛି ମା ଦୁର୍ଗାଙ୍କ ନବମୀ ପୂଜା। ଗତକାଲି ଅଷ୍ଟମୀ ପୂଜା ସରିଥିଲା, ତ ବହୁତ ରାତି ହେଇଯାଇଥିଲା, ପୂଜା ସବୁ ସରିଥିଲା। କିନ୍ତୁ ମାଆଙ୍କ ପାଇଁ ମୁଁ ଗୋଟେ ସୁନା ଚେନ୍ ଆଣିଥିଲି। ଯେହେତୁ ପୁଅ ଯେତେବେଳେ ପେଟରେ ଥିଲା, ମୁଁ ସେତିକିବେଳେ ମାଆଙ୍କୁ ମନାଇଥିଲି, ଯଦି ଝିଅ ଯେମିତି ମୋର ଭଲରେ ଭଲରେ ହେଇଗଲା, ପୁଅ ବି ହେଇଯିବ, ତ ମୁଁ ସୁନା ଚେନ୍ ଗୋଟେ ଦେବି କହିକି। ଘରେ ଯେହେତୁ ମା ଦୁର୍ଗା ରହିଛନ୍ତି, ମୁଁ ବି ଚାହିଁଲି ଯେ ଘରେ ମା ଗୋଟେ ପିନ୍ଧିବେ, ବହୁତ ଭଲ ଖୁସି ଲାଗିବ କହିକି। ଆଉ ଯେମିତି ଝିଅ ମୋର ନର୍ମାଲରେ ହେଇଥିଲା, ପୁଅ ବି ମୋର ନର୍ମାଲରେ ହେଇଗଲା, ମାନେ ପ୍ରୋବ୍ଲେମ୍ କିଛି ହେଇନି। ଅବଶ୍ୟ ତାର ଜନ୍ମ ପରେ ଦେହ ଖରାପ ବହୁତ ହେଲା, ଜ୍ୱର ହେଇଗଲା, ସେଇଥିପାଇଁ ପୁଅର ଦେହ ଟିକେ ସେତେବେଳେ ଭଲ ଲାଗିପାରିଲାନି। ମୋତେ ଗୋଟେ ମାସ ପାଖାପାଖି ପୁରା ଜ୍ୱର ହେଇଛି, ମାନେ ଛାଡ଼ିଯାଏ ପୁଣି ଆସେ ସେମିତି। ତ ମା ବି ଆଣିଛନ୍ତି, ମା ଦୁର୍ଗାଙ୍କ ପାଇଁ କାନଫୁଲ ନେଇକି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଥର ମୁଁ ଯାଇକି ଠାକୁର ଘରୁ ବୁଲି ଆସିଲାଣି, ସିନ୍ଦୁର ଟିପା ଲଗେଇଛି, ଲଗେଇକି ବୁଲି ଆସିଲାଣି। ଆଉ ଏବେ ଆମେ ଯିବୁ। ତ ଯେଉଁ ମା ଆଣିଛନ୍ତି ସୁନା ଚେନ୍ ଆଉ କାନଫୁଲ, ମୁଁ ଦେଖେଇଦେବି ଆପଣମାନଙ୍କୁ, କେମିତି ଲାଗିଲା ମୋତେ ଜଣେଇବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମାଙ୍କର ହାର ଆଉ କାନଫୁଲ। ଏଇଠି ଏଇଟା ଯେଉଁ ଅଛି ତୁଳସୀ ପତ୍ର ମାଳଟା, ଏଇଟା ମା ଆଣିଛନ୍ତି ମାଙ୍କୁ ଚଢ଼େଇବା ପାଇଁ। ଏଇଠି ଅଛି ଚାରିଟା ଟିକିଲି, ଏଇଗୁଡ଼ା ଯେଉଁମାନଙ୍କ ଯେମିତି ମାନସିକ ଥାଏ ସେମାନେ ଦେଇଛନ୍ତି। ଆଉ ଏଇଠି ଚାରିଟା ନଥୁ ବି ଅଛି। ଏଇ କାନଫୁଲ ଗୁଡ଼ା ମା ଆଣିଛନ୍ତି ଦୁର୍ଗା ମାଙ୍କୁ ପିନ୍ଧେଇବେ କହିକି। ଆଉ ଏଇ ଚେନ୍ଟା ମୁଁ ଆଣିଛି, ଏଇଟା 4.5 ଗ୍ରାମ ଅଛି। ତ ଏବେ ଯିବା ଠାକୁର ଘରେ ମାଙ୍କୁ ଏଇଗୁଡ଼ା ସବୁ ପିନ୍ଧେଇବା। ହଁ, ରଖିଦିଅ।
ମିଠା ବନେଇବା।
ଚାଲ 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 ଚାଲ। ସାନୁ ବି ଯାଇଛି ରେ। କାଇଁ ମା? ଆଉ ନା କାଇଁ ସାନୁ କାଇଁ?
ସାନୁ ଗଲାଣି।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ।
ମା, ଏ ତୁମର ପୁଅ, ଆଜିଠୁ ତୁମର। ମୋଟା ହଉ, ତାର ମା କହୁଛି ମୋଟା ହଉଛି ନାହିଁ, ଆଜିରୁ ମୋଟା କରିଦିଅ ତାকে, ବୋହି ପାରୁନାହିଁ ତାର ମା। ହଇ ପରା କହୁଛି ଇଏ ପତଳା ହେଇଯାଉଛି ମା, ସାନୁ ମୋଟା ହଉଛି।
ହେବ ହେବ ଗୋ।
ସାନୁ ମୋଟା ହଉଛି, ସାନୁ ବାବୁ ମୋଟା ହେଇଛି। ସାନ ଭାଇ, ତମେ ଟିକେ ପେଟେଇବ କି ବାପା? ତୋର ମୁଣ୍ଡ କୁଟିଆ। ସେ ଆଣ୍ଠୁ ଗାଡି ଦେଖ, ତୋର ପୁଅ, ତୋର ପୁଅ ଚାଲା।
ହାତ ଧରିଆ, ଏଇ ହାତ ପାଖେ କର।
ବାପରେ, ତାକୁ କିବେ ଧରୁଛ? ଏଇଟା କାନ୍ଦୁଛି ଓଠ ପଟକେଇକି।
ଓ ବାପା, ଓ ବାପା, ଓହୋ
ମାଟା।
ନାଇଁ, ମା ତାକୁ ଧରିଲେ କାନ୍ଦେ, ମାନେ ମତେ ହିଁ ଧରିଥା।
ଓହୋ, ହଁ ଆରେ ବାପା, ତତେ ନିକା ଖାଇଥିବି।
ତାକୁ ଛାଡି ଦିଅ, ସେ ତଳେ।
ଆଉ
ଦିଅ ଦିଅ, ତାକୁ ଟିକେ ଉଠେଇ ଦିଅ।
ତାକୁ ବି ତାକୁ ବି ଖାଉ, ଦୁଇଟା ଦୁଇ ବାଟେ କାଖେଇ ଦିଅ, ଆଉ ପଛଟା ଉଠେଇଲେ ଭଲ ହବ।
ଏଟା ତାକେ ଟିକେ ଉଠେଇ ଦିଅ, ନେତେ ଉଠେଇ ଦିଅ ତାକେ ବି ଟିକେ।
ହଇ, ତାକେ ବି କାଖାଅ।
ହଁ ରେ ବାପା, ତୋର ପେଟଟା ସିଧା ହେଇନି କେମିତି ଏବେ?
ହଁ, ଦିଅ, ଦୁଇ ଦିଟା ଦିଅ। ହଁ, ଛିଡା ହେଇଅ, ଛିଡା ହେଲେ ସେଟା ଭଲ ଦେଖାଯିବ।
ହୁଁ।
ନାଇଁ, ଏଇ ସେଇଠି ବସିଥା।
ନାଇଁ, ବସିଲାଟା
ଏ ବାପା, ଏ ବାଟେ ମାମା ହେଇଟା।
ଏଇ ଏଇ ଏଇ।
ପାଟୁ କରବେ ତୁ ଛୁଆକେ ହେରେ ଦେଖ।
ଏ ମାମା,
ବସିଲାଟା ବି ଦେଖାଯିବ।
ହୁଁ।
ଠିକ ମୋଟା ଅଛି, ବେଶୀ ମୋଟା ଟୁଟି ଆମ ଛୁଆଟା
ଓ ନାଇଁ, ବାବାରେ, କେତେ ରୁମ ତୋକେ ରୁହ ତୋକେ।
ଦେଖ କେମିତି ଓଠଟା ପାତି।
ସେ ଲୋକ ଦେଖ।
ବାପା।
ନାଇଁ, ସେ ସାନଟା କାଖେଇଲେ ସେ କାନ୍ଦିବ।
ଓ ଇଆକେ କାଖେଇଲା ନିଆ ତବେ ବାବୁକେ ସାନକେ ନେଇଯା।
ନିଶା ହେଇଯାଇଛି। ତାକୁ କାଖାଇନି କହୁଛି।
ଆସ ଆସ ତୁମେ ମା ପୁଅ ତୁମେ।
ଚାଲ, ଏଟା ନେ ବାବା, ଆମ ନନ ପିନ୍ଧେଇ ଦବ, ଯାଅ।
ବଡ ହେନେ ପିନ୍ଧେଇ ଦେବ ବାବୁ। ଏଇଠି ପୂଜା କରିବା ବେଟା। ହଁ
ନା ପେଲି ଦିଅ ଟିକେ।
ହଁ, ଧରି ନାଇଁ ପାରିଲା।
ଦର୍ବି କହିଥିଲି ତ ସରିଗଲା। ନୁଟାଟା ସାର୍ ଭର୍ତ୍ତି କରି କରି ସେଇଠି ଦେଇ ରଖିଦେବୁ ବୋଲି।
ସେଇଠି ଅଛି।
ବାବା ଏଟା ମା ଠାକୁରକେ ଦେବା ଜୁଜୁ କର।
ବଡ ହେଲେ ଆପେ ଠିକ ହେବ। ଆମ ଛୁଆ ତ ସେମିତି।
ଖାଲି ବୁଲବାର ଖେଳବାରେ ନି ଧ୍ୟାନ ଦଉଛି, ଖାଇବାରେ ଜମା ନାହିଁ।
ନାଇଁ, ଆମ ଛୁଆ ନାଇଁ ନା ଗୋ, ଆମ ଛୁଆ ବି ଏମିତି ନି, ହାଲକା ହାଲକା, କିନ୍ତୁ ବହୁତ ତାଙ୍କର ଇଏ ଶକ୍ତି।
ହଁ ପରା ମାକଡ଼।
ହଁ, ଶକ୍ତ ବହୁତ।
ବହୁତ ଶକ୍ତ। ମୋଟା ଛୁଆ କି ସାଙ୍ଗେ ସାଙ୍ଗେ।
ଠିଆ ହେଇଯାଉଛି ଫଟକି ପରା। ବାବା,
ଟିକେ କାଟି ଦିଅ।
ପାଣିଟା ଥଣ୍ଡା ଲାଗୁଛି।
ଚନ୍ଦନ ଟିକେ ଦେଇଦିଅ ଗୋ। ଦେଇଛ ନା?
ସିନ୍ଦୁର ଟିବା ନେଇଛି। ହଁ,
ନାଇଁ ବେଟା, ହଁ ଲୋ ବାପା ନାଇଁ।
ଏମିତି ରଖିଦେଇଥାନ୍ତେ, ପରେ ପିନ୍ଧେଇଦବ।
ହଇ ଥାଉ ଏଇଠି।
ଓ, ଆମେ ପୂଜା କରିକି ଆସିଲୁ। ଏବେ ଗତକାଲିରୁ ଖିଆ ହେଇନି ଭାତ, ଏବେ ଖାଇବା ପଖାଳ। ଆଜି ସଜନା ଶାଗ ଭଜା ହେଇଛି, ଆଈ ବସିକି ତାଙ୍କର ଖାଉଛନ୍ତି, ଆମେ ବି ନାନୀ ସହିତ ଖାଇବୁ। ଏ ନାନୀ, ନେଇ ଧରିକି ଖାଇବା। ଓହୋ,
ଏଟା ଦେବି।
ଛୁଆଟା କାନ୍ଦୁଛି, ମତେ ଆଉ ଦୁଇଟା ଭାତ ନେଇ ଆଇଲ, ଛୁଆଟା କାନ୍ଦୁଛି।
ନାଇଁ ନାଇଁ, ହଁ, ଭାରି ଗରମ ହଉଛି। ହଁ ନାନୀ, ନେଇ ଆସ, ଧରିକି ଖାଇଦବା। ବହୁତ ଭୋକ ହେଲାଣି, 12 ବାଜିଗଲାଣି। ଗତକାଲି ତ ଗୋଟେ ଦିନ ପୁରା ଉପାସ, ଆଜି ଅଧା ଦିନ ହେଇଗଲା ଆମର। ଦେଖ ଦେଖ ବାବା, ଟିଟି କରି ଆସିଲ, ନମ କରି ଆସିଲ। ଏଇଠି ସଜନା ଶାଗ ଭଜା, ବଡ଼ି ଚୁରା, ଆଳୁ ବାଇଗଣ ବିଲାତି ତରକାରୀ ହେଇଛି ଆଉ ପଖାଳ, ଗରମ ପଖାଳ। ନାନୀର ମୋର ଖାଇବୁ, ସେ ବି ଧରିକି ଆସୁ ବାବୁକୁ। ଗୋଟେ ଦିନ ଉପାସ ଥିଲା ମାନେ ଆର ଦିନ ସକାଳୁ ନିହାତି ଭାବରେ ପଖାଳ ଟିକେ ଖାଇବା ପାଇଁ ଇଚ୍ଛା ହୁଏ। ତ ଗରମ ଭାତ ଓହ୍ଲା ହେଇଥିଲା, ସେଇଥିରେ ପାଣି ପୂରେଇକି ଆମେ ଦୁଇ ଭଉଣୀ ଖାଉଛୁ। ବାସି ପଖାଳ ଖାଇଲେ ଛୁଆମାନଙ୍କୁ ଥଣ୍ଡା ହେବ, ତାପରେ ସେଇଟା ଦେହ ପାଇଁ ବି ଭଲ ନାହିଁ। ଏବେ ଯେହେତୁ ପାଗ ଭଲ ରହୁନି, କେତେବେଳେ ତ ବର୍ଷା ହେଉଛି, କେତେବେଳେ ଥଣ୍ଡା ପଡ଼ିଯାଉଛି, କିଛି ଜଣାପଡ଼ୁନି। ସେଇଥିପାଇଁ ଦୁଇ ଜଣ ସାରା ଗରମ ଭାତରେ ପାଣି ପୂରେଇକି ଖାଉଛୁ। ତ ଦୁଇଟା ସାରା ଛୁଆ କେଁ କେଁ ହେଉଛନ୍ତି, ତଳେ ରହିଲେନି, ସେଇଥିପାଇଁ କାଖ କରିକି ଦୁଇ ଭଉଣୀ ଖାଉଛୁ। ମା ଯଦି ଥିଲେ ସେ ଛୁଆମାନଙ୍କୁ ଧରି ଦିଅନ୍ତି, ନହେଲେ ବି ମୁଁ ବି ଧରିଦିଏ ବାବୁକୁ, ହେଲେ ନାନୀ ଖାଏ, ନହେଲେ ନାନୀ ଧରିଦିଏ ମୁଁ ଖାଏ। କିନ୍ତୁ ଆଜି ଦୁଇ ଜଣଙ୍କୁ ସାରା ବହୁତ ଜୋରରେ ଭୋକ ଲାଗିଛି, ତ କହିଲୁ ଛୁଆକୁ ଧରିକି ହିଁ ଖାଇଦେବା। ଗତକାଲି ଆମର ଯେତିକି ଭୋଗ ଲାଗିଥିଲା ସବୁ ନଡ଼ିଆ ନାନୀ ଗ୍ରାଇଣ୍ଡିଙ୍ଗ କରିକି ବାହାରେଇଛନ୍ତି ତାର କୋକୋନଟ୍ ମିଲ୍କଟା, ଏବେ ତେଲ ବାହାରିବ ସେଇଥିରୁ।
Coconut milk, coconut milk, coconut milk.
ସେମିତି ଟିକେ ଖାଇ ପିଇ କରି ସବୁ କଲେ ସିନା। ଦେଖ କେତେ ବଢିଆ ଜଳୁଛି ମାମି, ସେ ବାଗେଇ ଦେନି କରେ।
ହଁ, ସେଇଟା ଗାତ କରେଇଛି ପରା ଚୁଲିଟା ସେଦିନ ମାମି ଆସିଥିଲେ ବେଳେ, ଆଉ ଥରେ ମାଟି ନେସିଦେଲେ।
ଆର୍ ସେଇଠି ଚୁଲିକା ସବୁଠୁ ବାଗିଆ।
ଆକ୍ଚୁଆଲି ଏମାନେ ଯୋଉ ମାଟିଟା ନେଇକି ଆସୁଛନ୍ତି ନା, ସେଇଥିରେ ଚୁଲିଟା ଫାଟୁନାହିଁ, ବୁଝିଲ? ସେଟା ପୁରୁଣା ମାଟିଟା ଥିଲା ନା।
ପୁରା
ଏଇଟା ଦେଖୁଛ ନାଇଁ କୋଉଠି ଫାଟିଛି, ମାମି ଦେଇ ଦେଇଛନ୍ତି।
ଡବଲ ନେଶା ହେଲା ଯେ
ହଁ, ସେ ବି ଗୋଟେ କଥା, ଡବଲ ନେସା ହେଇଛି।
ଫାଟିଲେ ବି ଆଉ ଥରେ ତାର ଉପରେ ନେସି ଦିଅନ୍ ନା। ଥରେ ହେଇ ସାରିଲେ କାଳୀ ପୂଜାରେ ନୂଆ ଚୁଲି ବନେଇବେ।
ହଁ, ଲାଷ୍ଟ ଟାଇମ୍ ଯେତେବେଳେ ଆମେ ବନେଇଥିଲୁ ନଡ଼ିଆ ତେଲ, ସେତେବେଳେ କମ୍ ବାହାରିଥିଲା, ଯେହେତୁ ମାନେ ନଡ଼ିଆ ଗୁଡ଼ା ପୁରୁଣା ଥିଲା ନା, ସେଇଥିପାଇଁ।
ସାଇଡ
ଏବେ ଏଇଗୁଡ଼ା ଫ୍ରେଶ୍ ନଡ଼ିଆ ଗୁଡ଼ା ନିଆ ହେଇଛି, ଦେଖିବା କେତେ ତେଲ ବାହାରିବ।
ଛଡ଼ିଗଲା।
ମରେଇବ।
ନାନୀ କହିଲା କାଠ ଗୁଡ଼ା ତ ଅଛି, ସେଇଥିପାଇଁ ଡାଇରେକ୍ଟ ଦେଇକି ଚୁଲିରେ ଫୁଟେଇ ଦେଲେ ତେଲଟା ବାହାରିଯିବ କହିକି ସେ ଦେଇଛନ୍ତି। କଣ ନେବା?
I ଏତିକି କମେ ଜଳେଇଲା, ବୁସ୍ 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 ଉଠି ଯାଉଛି।
ଆମର ନାଇଁ ନମୁ ଏତିକି। ଆମର ନାଇଁ ଦବୁ, ଆମର ଥାଉ। ଥରେ ଥରେ ଆହୁରି ଯିବି ସେ ଭିତର ବାଟେ କହୁଛି, ଆହୁରି ନେବି।
ଆହୁରି ଟିଟି ନେବ?
ଆଉ ଆହୁରି ଚିଠି ନେବ।
ଆହୁରି ଟିଟି ନେବ ତମେ?
ଏଇ ବାଟେ ଏମିତି କରୁଛି।
ଏ ମା, ସିନ୍ଦୁରଟା ନା କିଟା ହାତରେ ଅଛି।
ନାଇଁ ନାଇଁ ନାଇଁ, ଏ ନାଇଁ ଜାଣିବୁ ସେଟା ନାଇଁ ଧର।
ନାଇଁ।
ମାମା, ମୋର ଏତିକି।
ହଁ। ଆଣିବ ଯା ପାନିଆଟା।
କାଲି ସେଇ ବାଟେ ଯିବା ଆସ୍ତେ ତାର ନାମ ନାଇଁ ସେଠୁ
ଏଟା ଆଣିଦି ପଡା ଗୋଟେ।
କ୍ଲିପ୍ ନାଇଁ ଗୋ, ପାନିଆଟା ଆଣ।
ଆସ୍ତେ ନାମ ନାଇଁ। ଛାଡ଼। ସେ କାକେଇ ନାଇଁ ହେଇପାରି କରି ହଦରି ଗଲା ଦିଦି।
ଇଏ ଗୋଟେ ଲଗେଇ ଦିଅ।
ଲଗାଅ ମୁଣ୍ଡ।
ସେଇଟା ଗୋଟେ ପାଣି ଏଟା।
ଏଟା ନାଇଁ ରେ ବେଟା, ମୋଟାଟା।
ହାପୁ ହାପୁ କରିଦିଏ ନା I ମାମା ଦେଖୁଛେ।
ଶୁଖି ଆସିଲାଣି। ତେଲ ଅଛି ନା ତଳେ ଦେଖ ନା।
ଯେଠି ରଥ ବାହା ହେଲା ଆଜି ତ ଫ୍ରେଶ ନା।
ହଁ, ଏଇଗୁଡ଼ାରେ ଆକ୍ଚୁଆଲି ତେଲ ଅଧିକା ବାହାରିବ, ଫ୍ରେଶ୍ ବନା ହେଇଛି ନା, ସେଇଥିପାଇଁ କମି କମି ଆସିଲାଣି। ଦିଅ, ନିଆଁଟା ଜଳେଇ ଦିଅ, ଧୂଆଁ ହଉଛି।
ଜାନ ବାବୁ ଟିକେ ପାଣି ଆଣ ହାତ
ଏଇଠି ଯେଉଁ ଆମର କୋକୋନଟ୍ ମିଲ୍କଟା ଥିଲା ନା, ସେଇଟା ପୁରା ଶୁଖି ଶୁଖି ଆସିଲାଣି, ମାନେ ତେଲ ବାହାରିବା ଉପରେ ହେଇଗଲାଣି। ଆଉ ନଡ଼ିଆ ତେଲ କାଢ଼ିବାର ବେଷ୍ଟ ପ୍ରୋସେସ୍ ହେଉଛି ତାକୁ ଏଇ ଯେଉଁ ଏବେ ହେଇ ଆସିଲାଣି ନା, ଯଦି ଫୁଟଉଥିବା ସେ ତେଲଟା ମାନେ ପଡ଼ିକି ଉଡ଼ିଯିବ। ସେଇଥିପାଇଁ ଯେତେବେଳେ ଲାଗିବ ଯେ ପୁରା ମାନେ ଏଇ ଯେଉଁ ଏବେ ବାମ୍ଫ ଗୁଡ଼ା ବାହାରୁଛି ନା, ଟିକେ ଟିକେ କୋକୋନଟ୍ ମିଲ୍କଟା ବସିଗଲା ଭଳିଆ ଲାଗୁଛି, ଛେନା ଭଳିଆ, ଏତିକି ବେଳେ ତାକୁ ଓହ୍ଲେଇକି ରଖିଦେଲା ମାନେ ଆଉ ଟିକେ ହେବ, ଏଇଟା ହେଇନି, ଆଉ ଟିକେ ହେଲା ପରେ ହେଉଛି ଓହ୍ଲେଇକି ରଖିଦେଲା ପରେ ସେଇଟା ଛେନା ଭଳିଆ ବସିଯିବ ଆଉ ତେଲଟା ଉପରକୁ ପଳେଇ ଆସିବ। ସେତେବେଳେ ତେଲଟାକୁ କାଢ଼ି ନିଆହେବ। ତ ଏଇଟା ହେଇ ଆସିଲାଣି। ଏଠି ଅଧା ଲିଟର ପାଖାପାଖି ନଡ଼ିଆ ତେଲ ବାହାରିଲା। ଆଗରୁ ବି ଟିକେ ବାହାରିଥିଲା, ଅଳ୍ପ ଟିକେ, ସେଇଟା ୟୁଜ୍ ହେଇଯାଇଥିଲା। ଆଉ ଏବେ ଏଇଟା ଯେଉଁ ଫ୍ରେଶ୍ ବାହାରିଛି ଏତିକି।